ବିଧାତା, ଏ କି ବିଚିତ୍ର ବିଡ଼ମ୍ବନା! ଏ ଅଗନାଗନି ବନସ ମଧ୍ୟରେ ପତ୍ର ଶଯ୍ୟା ପରେ ଶୟନ। ମୁଁ ଏବେ କଣ କରିବି? ଭାଇଙ୍କ ଆଦେଶ ମାନି ଏ ଅରଣ୍ୟ ମଧ୍ୟରେ ମାତାଙ୍କୁ ଛାଡ଼ି ମୁଁ ଯିବି। ନା, ମୁଁ ପାରିବିନି। ମାତାଙ୍କୁ ଛାଡ଼ି ମୁଁ ଯିବି କେଉଁପରି? ଘନ ଘନ ଲତାକ ଧାରଣାୟନୁ। ଘନ ଘନ ଲତାକ ଧାରଣାୟନୁ। ଧରି ତିନ୍ଦିଲା ବାକ୍ୟ, ତିନ୍ଦିଲା ଧନୁ ବାକ୍ୟ, ତିନ୍ଦିଲା ଧନୁ। ବାତ ହସ୍ତ କନକ ପ୍ରତିମା ପାରି। ବାତ ହସ୍ତ କନକ ପ୍ରତିମା ପାରି। ପରିଲେ ବାହି ତଳେ ରଘୁ ସୁନ୍ଦରୀ ରେ, ରଘୁ ସୁନ୍ଦରୀ। ଯେବେ ନ ପାଏ ପ୍ରଭୁ ମୋର ଆଦେଶ, ଯେବେ ନ ପାଏ ପ୍ରଭୁ ମୋର ଆଦେଶ, ଦୁଇ ହେବି ସୁଯମ ଚରେ ବିକଟ ଅନ୍ଧକାର ଦିଶଇ ବାନା, ବିକଟ ଅନ୍ଧକାର ଦିଶଇ ବାନା। ଛାଡ଼ି ଯିବା ପାଇଁ କି ନ ବଳେ ମନ ଗୋ ମାତା, ନ ବଳେ ମନ। ଏ ହେଉଛି ଉପଯୁକ୍ତ ସମୟ ମାତାଙ୍କୁ ଛାଡ଼ି ଏ ଘରର ମଧ୍ୟରେ ମୁଁ ଚାଲିଯିବି, ମୁଁ ଚାଲିଯିବି ଅଯୋଧ୍ୟା ନିକଟରେ। ହଁ, ଚାଲିଯିବି। ମୁଁ ଏବେ କଣ କରିବି? ମାତାଙ୍କୁ ଛାଡ଼ି, ମାତାଙ୍କୁ ନିରନ୍ତର ମନରେ ମୁଁ ଛାଡ଼ି କେଉଁପରି ଯିବି? ମୁଁ କିନ୍ତୁ ଯିବା ପୂର୍ବରୁ, ମାତାଙ୍କୁ ଛାଡ଼ି ମୁଁ ଯିବା ପୂର୍ବରୁ ମାତା ମତେ ବହୁତ ଖୋଜିବେ, କିନ୍ତୁ ଭାଇଙ୍କ ଆୟୁଷ ମାନି ଘରର ମଧ୍ୟରେ ମୁଁ ଛାଡ଼ିଯିବି। କିନ୍ତୁ ଯିବା ପୂର୍ବରୁ ମାତାଙ୍କ ପାଖରେ ହସ୍ତଲେଖା ପତ୍ର ଖଣ୍ଡେ ପକାଇ ମୁଁ ଯିବି। ହଁ, ପକାଇ ମୁଁ ଯିବି। ହସ୍ତେ ପତ୍ର ଧରି ସୁମିତ୍ରା ତନୟ ପତ୍ର ଲେଖାର ଥିଲେ, ପତ୍ର ଲେଖାର ଥିଲେ। ହସ୍ତେ ପତ୍ର ଧରି ସୁମିତ୍ରା ତନୟ ପତ୍ର ଲେଖାର ଥିଲେ, ପତ୍ର ଲେଖାର ଥିଲେ।
ମାର୍ଗ ଦୁଆରିଲି ମୁଇଁ। ଭାଇ, ଏଇ ବନସ୍ତରେ ଛାଡ଼ିଲ ଜନନୀ, ଛାଡ଼ିବି ଅଯୋଧ୍ୟା ମୁଇଁ, ଛାଡ଼ିବି ଅଯୋଧ୍ୟା ମୁଇଁ। ପଥ ପଚାରିଣ ପିତା ଯିବ, ଅଯୋଧ୍ୟାକୁ ନ ଫେରିବ, ଅଯୋଧ୍ୟାକୁ ନ ଫେରିବ। ଅଯୋଧ୍ୟାକୁ ମାତା, ଅଯୋଧ୍ୟାର ଶେଷ ସମ୍ଭବ ପାଶରି ଦେବ, ସମ୍ଭବ ପାଶରି ଦେବ।